ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଣିଷର ଆୟୁଷ ହେଉଛି ସ୍ଥିର। ଆୟୁଷ ନା ଅଧିକା ହେଇପାରେ ନା କମ୍ ହେଇପାରେ, କିନ୍ତୁ ମଣିଷ ଭୁଲିଯାଏ ଯେ ଆୟୁଷ ସ୍ଥିର ବୋଲି। ସେଇଥିପାଇଁ ସେ ଦେହକୁ ଶାଶ୍ୱତ ଭାବେ, ଆତ୍ମାକୁ ନଶ୍ୱର ଭାବେ ବେଳେବେଳେ। ଆଉ ସେଇଥିପାଇଁ ପରଶ୍ରୀ କାତରତା, ହିଂସା, ଦ୍ୱେଷ, ଭାଇ ଭାଇ ଭିତରେ ବିବାଦ, ଜମିବାଡ଼ିକୁ ନେଇ ବିବାଦ ହେଇ ଚାଲେ। ଯେଉଁଦିନ ମଣିଷ ବୁଝିଯିବ ଯେ ଆୟୁଷ ହେଉଛି ସ୍ଥିର, ଦିନେ ନା ଦିନେ ଏ ନଶ୍ୱର ଦେହକୁ ଈଶ୍ୱରଙ୍କୁ ଦେବାକୁ ପଡ଼ିବ, ସେଇଦିନ ମଣିଷ ପଣିଆ ମଣିଷ ଶିଖିଯିବ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 31/8/2018 ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣପକ୍ଷ। ଆଜି ମେଷ ରାଶିରେ ଚନ୍ଦ୍ର ଅହୋରାତ୍ର ଅବସ୍ଥାନ କରିବେ। ଆଜିର ତିଥି ହେଉଛନ୍ତି ପଞ୍ଚମୀ, ରାତି 10ଟା 11 ପରେ ଷଷ୍ଠୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଅଶ୍ୱିନୀ, ରାତ୍ରି 8ଟା 45 ପରେ ଦ୍ୱିଜା ହେବେ। ଆଜିର ରାହୁକାଳର ସମୟ 10ଟା 13ରୁ 11ଟା 46 ମଧ୍ୟରେ ଆରମ୍ଭ ହେବେ, ତେଣୁକରି ଏ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଦ୍ଧ ଶୁଭ ବେଳା 7ଟା 13ରୁ 8ଟା 40 ଏବଂ 12ଟା 11ରୁ 2ଟା 40। ଆଜି ଘାତଚନ୍ଦ୍ର ହେଉଛନ୍ତି ମେଷ ରାଶିର, ଘାତବାର ହେଉଛନ୍ତି ବିଛା ଆଉ ଧନୁ ଏବଂ ମୀନ ରାଶିର, ତେଣୁକରି ଟିକେ ଜଗିକିରି ଚଳିବେ। ଏବେ ସମୟ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଭାଗ୍ୟ ଆପଣଙ୍କ ସହିତ ରହିବ 55%। ଆଜି ଆପଣଙ୍କ ପାଖକୁ ଧନ ଆସିବାର ବାଟ ଉନ୍ମୁକ୍ତ ହେବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ସେମାନେ ଲାଭବାନ ହେବେ। ଆଜିର ଦିନରେ କିଛି ଯାନବାହନ ପ୍ରାପ୍ତିର ଯୋଗ ଆପଣଙ୍କ ଦେଖାଯାଉଛନ୍ତି। ଦୂରଯାତ୍ରା ଭ୍ରମଣର ଯୋଗ ଦେଖାଯାଉଛନ୍ତି। ଦିନଟି ଆପଣଙ୍କ ପାଇଁ କିଛି ସୌଭାଗ୍ୟ ଆଣିଦେବ ଏବଂ କିଛି ସଫଳତା ଆଣିଦେବ। କିଛି ସମ୍ପର୍କରେ ମଧୁରତା ସୃଷ୍ଟି ହେବ ଏବଂ ଆର୍ଥିକ ଦିଗରୁ ଆପଣ ଲାଭବାନ ହେବେ। ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଆଜିର ଦିନରେ ଆପଣ ଦୁଇଟି ଦିଗରୁ ଲାଭବାନ ହେବେ। ପ୍ରଥମ ଦିଗଟି ହେଲା ଦୀର୍ଘ ଦିନର କିଛି ଶାରୀରିକ କଷ୍ଟ, ଶାରୀରିକ ପୀଡ଼ା, ଶାରୀରିକ ଯନ୍ତ୍ରଣା ଆଜିର ଦିନରେ ଶେଷ ହେବାର ସମ୍ଭାବନା ରହିଛି ବା ଆପଣ ସେଇଥିରୁ ମୁକ୍ତ ପାଇବେ ବା ଉପଶମ ଲାଭ କରିବେ। ଆଜିର ଦିନରେ କୌଣସି କାର୍ଯ୍ୟ ବହୁତ ଦିନ ହେଲା ଅଟକିକରି ଥିଲା, ଯଦି ପ୍ରୟାସ କରୁଛନ୍ତି ନିଶ୍ଚିତ ଭାବରେ ସେଇଥିରେ ଆପଣ ସଫଳ ହେବେ। କିନ୍ତୁ ବୈବାହିକ ଜୀବନରେ କିଛି ତିକ୍ତତା ଆସିପାରେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଦିନଟି ଆପଣଙ୍କ ପାଇଁ ଗୋଟେ ଖୁସି ମିଜାଜର ଦିନ ରହିବ। ଦିନର ଅଧିକାଂଶ ସମୟ ଆପଣ ମୌଜ ମସ୍ତି କରିକି କଟେଇ ଦେବାକୁ ଚେଷ୍ଟା କରିବେ। ଆଜି ସମୟର ମୂଲ୍ୟ ଆପଣ ବୁଝିବେନି। ଗୋଟିଏ ପଇସାକୁ ଆପଣ 10 ପଇସା ଭଳି ଖର୍ଚ୍ଚ କରିବେ, ଅର୍ଥାତ୍ ପଇସାର ମୂଲ୍ୟ ନ ବୁଝିକି ପଇସାର ଅଯଥାରେ ବର୍ବାଦ ଆପଣ ଆଜିର ଦିନରେ କରିପାରନ୍ତି। କିନ୍ତୁ ସବୁ ଭିତରେ କର୍ମପ୍ରାପ୍ତିର ଯୋଗ, କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବାର ସଂଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁନ୍ଦର ରହିଅଛନ୍ତି। ଆଜି ଆପଣଙ୍କର ଶୁଭ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହେଉଛନ୍ତି ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଗୋଟିଏ ରିଲିଜିୟସ୍ ଡେ ବା ଗୋଟିଏ ଧାର୍ମିକ ଦିନଟିଏ ଆପଣଙ୍କ ପାଇଁ ଆଜିର ଦିନରେ ରହୁଛନ୍ତି। ଆଜି କୌଣସି ମନ୍ଦିରକୁ ଯିବା, ମନ୍ଦିର ଅନୁଷ୍ଠାନ ସହିତ ସମ୍ପୃକ୍ତ ହେବା, କିଛି ଦାନ ଧର୍ମ କରିବା, ଅନ୍ୟ ପାଇଁ ଅନ୍ୟର ସାହାଯ୍ୟ ଆଉ ସହଯୋଗ ଅନ୍ୟକୁ କରିବା, ବନ୍ଧୁମାନଙ୍କୁ ସାହାଯ୍ୟ କରିବା, ଏସବୁ କଥା ଆଜି ଆପଣଙ୍କ ପାଇଁ ରହିଛନ୍ତି। ଏବଂ ଆଜିର ଦିନରେ କର୍ମକ୍ଷେତ୍ରରେ ମଧ୍ୟ କିଛି ଉନ୍ନତିର ସଂଯୋଗ ରହୁଛନ୍ତି। ଏବେ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଭାଗ୍ୟ ରହିବ ଆପଣଙ୍କ ଉପରେ 55%। ଆଜି ଯାନବାହନ ପ୍ରତି ଟିକେ ସତର୍କ ରହିବେ, ବାକ୍ ସଂଯମ ଟିକେ ଆଚରଣ କରିବେ। ବାବାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। ମାତୃପୀଡ଼ାଦାୟକ ଦିନଟିଏ ରହିବ। କିନ୍ତୁ ପଲିଟିକ୍ସ କରୁଥିବା ଲୋକ, ରାଜନୀତି କରୁଥିବା ଲୋକ ଏବଂ ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ ସଂଯୁକ୍ତ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଶୁଭଦାୟକ ଦିନଟିଏ ରହିବ। କିନ୍ତୁ ନିଜର ଅତି ଅନ୍ତରଙ୍ଗତା ଭିତରେ କିଛି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ, ଯେଉଁଥିପାଇଁ ଆପଣ କିଛି ପରିମାଣରେ ମାନସିକ ଆଘାତ ଆଜିର ଦିନରେ ପାଇବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହେଉଛନ୍ତି ପିଙ୍କ ବା ଗୋଲାପୀ। ଭାଗ୍ୟ ଆପଣଙ୍କ ସହିତ ରହିବ 45%। ଆଜିର ଦିନରେ ଆପଣ ଦୁଇଟି ଦିଗ ପ୍ରତି ଟିକେ ସତର୍କ ରହିବେ। ପ୍ରଥମ ଦିଗଟି ହେଲା ଆପଣ ନିଜର ମହିଳା ବନ୍ଧୁ ବା ମହିଳା କି ଆପଣଙ୍କର କର୍ମଚାରୀ ଅଛନ୍ତି, ସହକର୍ମୀ ଅଛନ୍ତି, ସେମାନଙ୍କ ସହିତ ବ୍ୟବହାର କଲାବେଳେ ବା କଥା ହେଲାବେଳେ ଟିକେ ସତର୍କ ରହିବେ, କାରଣ ସେମାନଙ୍କର ଏମିତି କିଛି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଏବଂ ଆପଣଙ୍କର ଯିଏ ବଡ଼ ଭଉଣୀ ଅଛନ୍ତି ବା ସାନ ଭଉଣୀ ଅଛନ୍ତି, ତାଙ୍କୁ ଆଜି କୌଣସି ପ୍ରକାର ବିବାଦୀୟ ପରିସ୍ଥିତି ଭିତରେ ଆପଣ ଫସିବେ ନାହିଁ ତାଙ୍କୁ ନେଇକି। ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଚନ୍ଦ୍ର ଆପଣଙ୍କ ପାଇଁ ସୌଭାଗ୍ୟଦାୟକ କଥା। ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି ପୁରାପୁରି 60%। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଧଳା। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ଆଜିର ଦିନରେ ବିବାହର ଅନେକ ଯୋଗ ସେମାନଙ୍କୁ ଦେଖାଯିବ, ସେମାନଙ୍କ ପାଇଁ ଦେଖାଯିବ। ଆଜିର ଦିନରେ ଆପଣ କୌଣସି ଦିଗରୁ ଅର୍ଥପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ନୂତନତାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ପ୍ରମୋସନ୍ ପାଇବାର କିଛି ଗୋଟେ ନୂଆ ରାସ୍ତା ଫିଟିପାରେ। ଆଜିର ଦିନରେ ଆପଣ କିଛି ଆଶା ସଫଳ ହେବ। ଦୀର୍ଘ ଦିନର ବିବାଦର କିଛି ପରିମାଣରେ ଅନ୍ତ ଘଟିବ। ବିଛା ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ଭାଗ୍ୟଦାୟକ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଭାଗ୍ୟ ରହିବ ଆପଣଙ୍କ ପାଇଁ 55%। କିନ୍ତୁ ଆଜିର ଦିନରେ ଆପଣ କୌଣସି କଥାକୁ ନେଇକରି ଟିକେ ମାନସିକ ଚାପରେ ରହିପାରନ୍ତି। କୌଣସି ଜମିବାଡ଼ି ବିବାଦକୁ ନେଇକରି ଆପଣଙ୍କ ଭିତରେ କିଛି ଆଶା ଆଶଙ୍କା ଦେଖାଦେଇପାରେ। ଆଜିର ଦିନରେ ଆପଣ ଯଦି ବା ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଯୋଗ ରହିଛନ୍ତି, ଦୂରଯାତ୍ରା ଭ୍ରମଣର ଯୋଗ ରହିଛନ୍ତି, ତଥାପି ଆଜିର ଦିନଟି ପାରିବାରିକ ଜୀବନ ପାଇଁ ଏତେ ଭଲ ନୁହେଁ। ପରିବାରରେ କିଛି ଅଶାନ୍ତି ଆଉ ଅସନ୍ତୋଷ ଆପଣଙ୍କୁ ମାନସିକ ଚାପ ଭିତରେ ରଖିବ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଆପଣ ଆଜିର ଦିନରେ ନିଜର ପାରିବାରିକ ଜୀବନରେ ଅତି ସୁଖ ଆଉ ସନ୍ତୋଷ ଭିତରେ କାଳାତିପାତ କରିବେ। ଆଜିର ଦିନରେ ଆପଣଙ୍କ ପିଲାମାନଙ୍କ ବ୍ୟବହାର ଆପଣଙ୍କୁ ଅଭିଭୂତ କରିବ। ସେମାନଙ୍କର ସମୃଦ୍ଧି ଆପଣଙ୍କୁ ସୁଖର ରାସ୍ତା ଦେଖେଇବ। ଦୂରରେ ରହୁଥିବା ଆପଣଙ୍କ ସାନ ଭାଇ ଭଉଣୀ କିମ୍ବା ପୁଅ ଝିଅଙ୍କର ସୁଖବର ଆପଣଙ୍କୁ ଆନନ୍ଦିତ କରିବ କିଛି ପରିମାଣରେ। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ ଅର୍ଥପ୍ରାପ୍ତି ପାଇଁ ଏବଂ କର୍ମପ୍ରାପ୍ତି ପାଇଁ, ପାରିବାରିକ ଜୀବନ ପାଇଁ। ଦିନଟିକୁ ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଧଳା। ଆଜିର ଦିନରେ ଭାଗ୍ୟ ରହିବ ଆପଣଙ୍କ ସହିତ 70%। ଚତୁର୍ଥସ୍ଥ ଚନ୍ଦ୍ର, ଲଗ୍ନସ୍ଥ କେତୁ ମଙ୍ଗଳ, ଶନି ଦ୍ୱାଦଶରେ। ତେଣୁକରି ଦିନଟି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଲାଭବାନ କରାଇଲେ ମଧ୍ୟ ଅର୍ଥହାନିର ଯୋଗଟି କିଛି ପରିମାଣରେ ରହିଛନ୍ତି ଏବଂ କିଛି ପରିମାଣରେ ଜଏଣ୍ଟ ପେନ୍ ମଧ୍ୟ ଦେଖାଦେଇପାରନ୍ତି, କାନ୍ଧରେ ଯନ୍ତ୍ରଣା ଦେଖାଦେଇପାରେ, କିନ୍ତୁ ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି, କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହିଛନ୍ତି ଏବଂ ଯାନବାହନ ସୁଖର କଥା ମଧ୍ୟ କହୁଛନ୍ତି। ସବୁ ପରେ ବାକ୍ସଂଯମର ଆବଶ୍ୟକତା ରହିଛି। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ 5, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଏକାଦଶ, ଦଶମ, ତୃତୀୟ ଏସବୁ କଥା ଆପଣଙ୍କ ଉପରେ ଯେହେତୁ ପ୍ରଭାବିତ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ କିଛି ନୂଆ କାମ ଆରମ୍ଭ କରିବା ପାଇଁ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର, ନୂଆ କର୍ମକ୍ଷେତ୍ର, କିଛି ନୂଆ ବେପାର, କିଛି କୁଆଡ଼େ ଯାତ୍ରା କରିବାକୁ ଚାହୁଁଛନ୍ତି, ଆଜିର ଦିନରେ ରାସ୍ତା ଉନ୍ମୁକ୍ତ ହେବ। କିଛି ଅଜଣା ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ କରିବେ। କିଛି କାମ ଯେଉଁଟା ଆପଣ ମନରୁ ବାହାର କରିଦେଇଥିଲେ, ସେ କାର୍ଯ୍ୟଟି ଆପଣଙ୍କର ଯେ ଅଟୋମେଟିକ୍ ହେଇଯିବ। ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ଦିନଟି ଭଲ ଆପଣଙ୍କ ପାଇଁ, ପ୍ରତ୍ୟେକ ଦିଗରୁ ଭଲ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ପାଇଁ 60%। ଆଜିର ଦିନରେ ଆପଣ କୌଣସି ଗୋଟିଏ ଦୀର୍ଘ ଦିନର କାର୍ଯ୍ୟ ଯାହାକୁ ଆଜି ଶେଷ କରିଦେବେ ବୋଲି ଭାବୁଥିଲେ, ତା ହଠାତ୍ କ୍ୟାନସଲ୍ ହେଇଯିବ। ଆଜିର ଦିନରେ କୌଣସି ବନ୍ଧୁଙ୍କର କୌଣସି ଏକ ଅକେଜନରେ ଆପଣ ଭାଗ ନେବାକୁ ଦୂରକୁ ଯାତ୍ରା କରିବେ। ଆଜି ପୁରୁଣା ବନ୍ଧୁମାନଙ୍କ ସହିତ ଭେଟ ହେବ, ସେମାନଙ୍କ ସହିତ ହସ ଖୁସିରେ ଦିନଟି କଟିଯିବ। କିଛି ପରିମାଣରେ ଅର୍ଥହାନିର ଯୋଗ ଯଦି ବା ରହିଛନ୍ତି, କିନ୍ତୁ ଆପଣ ଖୁସି ରହିବେ, ଆନନ୍ଦିତ ରହିବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଛୋଟିଆ ପ୍ରତିକାରଟି କରନ୍ତୁ। ମୁଠାଏ କଳା ସୋରିଷ ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ, ତାକୁ ହନୁମାନଙ୍କ ପାଖରେ ରଖିଦିଅନ୍ତୁ। ହନୁମାନ ଚାଳିଶା 5 ଥର, 3 ଥର, 21 ଥର, 11 ଥର ପାଠ କରନ୍ତୁ। ଯେକୌଣସି ଗୋଟିଏ ଅଙ୍କ ଆପଣ ନେଇପାରିବେ ଏବଂ ତାକୁ ମୁଣ୍ଡ ଚାରିପଟ ବୁଲେଇକି ହନୁମାନଙ୍କ ପାଦରେ ସମର୍ପଣ କରିକି ଘର ବାହାରକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ ଘର ଉପରେ ଥିବା ସମସ୍ତ ବାଧା ନିବାରଣ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆସନ୍ତା।